ବିଲ୍ 2020 ବିରୁଦ୍ଧରେ ଭାରତ ବନ୍ଦ। ଆଜି ସିପିଆଇ ଓ ସିପିଏମ୍ ତରଫରୁ ବୋଲଗଡ଼, ବେଗୁନିଆ ଓ ରଣପୁର ଅଞ୍ଚଳର କର୍ମୀମାନେ 57 ନମ୍ବର ଜାତୀୟ ରାଜପଥର ବିନୋଦପଡ଼ାଠାରେ ବନ୍ଦ ପାଳନ କରିଥିଲେ। ଅଧିକ ସଂଖ୍ୟାରେ ଗାଡ଼ି ମଟର ଅଟକି ରହିଥିଲା ଓ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ପାଳନ କାର୍ଯ୍ୟକ୍ରମକୁ ସୁମନ ଛୋଟରାୟ ଓ ସବ୍ୟସାଚୀ ସେନାପତିଙ୍କ ନେତୃତ୍ୱରେ କରାଯାଇଥିଲା। କୃଷିକୁ ଆମ୍ବାନୀ, ଆଦାନୀ ପ୍ରଭୃତି ଶିଳ୍ପପତିଙ୍କ ହାତରେ ଟେକି ନ ଦେବା, ଧାନର ସହାୟକ ମୂଲ୍ୟ ବୃଦ୍ଧି ନ କରିବା, ମଣ୍ଡି ବ୍ୟବସ୍ଥାକୁ କର୍ପୋରେଟର ହାତକୁ ଟେକି ନ ଦେବା, ସ୍ୱାମୀନାଥ କମିଟିର ସୁପାରିଶକୁ କାର୍ଯ୍ୟକାରୀ କରିବା ଓ କୃଷକ ନେତାଙ୍କ ନାମରେ ରୁଜୁ ହୋଇଥିବା ମକଦ୍ଦମା ପ୍ରତ୍ୟାହାର କରିବା ପାଇଁ ଦାବି କରିଥିଲେ।
ବାବାଜୀ ରାଉତରା।
ଆପଣ ଯୋଉ ବର୍ତ୍ତମାନ ଏଇ ଯୋଉ ଆନ୍ଦୋଳନ କରୁଛନ୍ତି, ତା କେତେ ଦୂର ସଫଳ ହେବ ବୋଲି ଆପଣ ଭାବିପାରୁଛନ୍ତି?
ସଫଳ ନିଶ୍ଚିତ ହେବ ବୋଲିକି ଆମେ ଆଶା କରୁଛୁ। କେନ୍ଦ୍ର ସରକାର ଯେଉଁ ଆଇନ ଆଣିଛନ୍ତି, କୃଷି ଆଇନ, ଏସବୁ ଚାଷୀ ମାରଣା ନୀତି, ଚାଷୀ ପେଟକୁ ନାତ ମାରିଛନ୍ତି। ତେଣୁକରି ଚାଷୀର ଉପଯୁକ୍ତ ମୂଲ୍ୟ, ଚାଷର ଉପଯୁକ୍ତ ମୂଲ୍ୟ ନାହିଁ। ଉନ୍ନତ ଧରଣର ସାର, ଧାନ, ସାର, ଫସଲର ଉନ୍ନତ ମୂଲ୍ୟଟା ବି ନାହିଁ। ତେଣୁକରି ସରକାର ମଣ୍ଡି ବ୍ୟବସ୍ଥା ମଧ୍ୟ ଠିକ୍ ଠାକ୍ ଚାଲୁନାହିଁ। ତେଣୁ ଏସବୁ ଇଏକୁ ନେଇକି ଆମର କୃଷି ବିଲ୍ ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ଇଏ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଜୋରଦାର ଆନ୍ଦୋଳନ ଚାଲିବ।
ମୋ ନାଁ ହେଉଛି ସବ୍ୟସାଚୀ ସେନାପତି, ରାସୁନାଖେଳା ସିଆଇଟିର କର୍ମୀ। ଆଜି ଭାରତ ବନ୍ଦ ଡାକରା ଦିଆହେଇଛି କୃଷକ ଆନ୍ଦୋଳନ ବିରୁଦ୍ଧରେ। କୃଷି ଆଇନ ଯେଉଁ ମୋଦି ସରକାର ଆଣିଛନ୍ତି, ସାରା ଦେଶରେ ଏକ ଅଗଣତାନ୍ତ୍ରିକ ଭିତ୍ତିରେ ଏ ଆଇନକି ଆଣିଛନ୍ତି, ବିନା ସଂସଦର ଡିବେଟ୍ରେ ଆଣିଛନ୍ତି, ଯେଉଁଟାକି ସାରା ଭାରତବର୍ଷରେ ପଞ୍ଜାବ, ହରିୟାଣାର କୃଷକମାନେ ଦିଲ୍ଲୀ ପର୍ଯ୍ୟନ୍ତ ତାଙ୍କର ଶୋଭାଯାତ୍ରା ନେଇଛନ୍ତି ଏବଂ ବିରାଟ ଆକାର ସେ ଆନ୍ଦୋଳନ ବର୍ତ୍ତମାନ ରୂପ ନେଇଛି। ଏଇ ଯେଉଁ କୃଷି ବିଲ୍ ଆଣିଛନ୍ତି 2020, ତାକୁ ପ୍ରତ୍ୟାହାର କରିବା ପାଇଁ। ଏଇ କୃଷି ବିଲ୍ରେ ବିଶେଷ କରି ରହିଛି ଆମର ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂ ଏବଂ ମଣ୍ଡି ସମ୍ପର୍କରେ। ମଣ୍ଡି ବ୍ୟବସ୍ଥା ଉଠିଯିବ, ପ୍ରାଇଭେଟ୍ ମଣ୍ଡି ବ୍ୟବସ୍ଥା ସିଷ୍ଟମ୍ ହେବ ଏବଂ ଚାଷୀଙ୍କ ଠାରୁ କଣ୍ଟ୍ରାକ୍ଟ ସିଷ୍ଟମ୍ରେ ସେମାନେ ଜମି ନେବେ, ଏତିକି ବର୍ଷ ଆମେ ଚାଷ କରିବୁ ଏବଂ ଯେଉଁ ଚାଷୀ ଯାହାର ଜମି।
ଆଜ୍ଞା, ଏଟା ସଫଳ ହେବ ବୋଲି ଆପଣ ଚିନ୍ତା କରିପାରୁଛନ୍ତି?
ନିଶ୍ଚିତ ଭାବେ ସଫଳ ହେବ, କାରଣ ସାରା ଭାରତବର୍ଷରେ କୃଷକମାନେ ଏଥିପାଇଁ ତେଜିଆନ ହେଇଛନ୍ତି ଏବଂ ସରକାର ମଧ୍ୟ ଏଥିପାଇଁ ମୁଣ୍ଡ ନୁଆଇଛନ୍ତି, ବାରମ୍ବାର ବୈଠକ ବସିବା ପାଇଁ ବାଧ୍ୟ ହେଇଛନ୍ତି।
ଯଦି ସଫଳ ନହେଲା?
ସଫଳ ନହେଲେ ଦୁର୍ବାର ଆନ୍ଦୋଳନ ହେବ ଏବଂ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଭାରତବର୍ଷରେ।
ବୋଲଗଡ଼ରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଖୋର୍ଦ୍ଧା ଟିଭି।